କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ଭାରତୀୟ ସେନାକୁ ମିଳିଛି ବଡ଼ ସଫଳତା। ଜାମ୍ମୁ କାଶ୍ମୀରର ବାରମୁଳାରୁ ଲସ୍କର ଇ ତୋଇବାର ଦୁଇ ଜଣ ଆତଙ୍କବାଦୀକୁ ଜୀବନ୍ତ ଧରିବାରେ ସଫଳ ହୋଇଛି ସେନା। ବୁଧବାର ସେନା ପକ୍ଷରୁ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଚିନ୍ନାର ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ କେଜେଏସ୍ ଡଲନ, ଜାମ୍ମୁ କାଶ୍ମୀର ପୋଲିସର ଏଡିଜି ମୁନିର ଖାନ ଏହି ସୂଚନା ଦେଇଛନ୍ତି। ଏହି ଦୁଇ ଆତଙ୍କବାଦୀ ଭାରତୀୟ ସୀମାରେଖା ପାର କରି କାଶ୍ମୀରକୁ ପ୍ରବେଶ କରିଥିବା ଜଣାପଡ଼ିଛି। ଏହା ମଧ୍ୟ ଜଣାପଡ଼ିଛି ଯେ ଏଥିରେ କେଉଁଠି ନା କେଉଁଠି ପାକିସ୍ତାନ ସେନାର ସହଯୋଗ ରହିଛି। ଏବେ ବି ଘାଟିରେ ପାକିସ୍ତାନ ପକ୍ଷରୁ କିଛି ଅନୁପ୍ରବେଶକାରୀ ସୀମାରେ ପଶିବାକୁ ଚେଷ୍ଟା କରୁଥିବା ଡଲନ କହିଛନ୍ତି। ଲଣ୍ଡନରେ ଭାରତୀୟ ଆମ୍ବାସି ଉପରେ ଆକ୍ରମଣ। ମିଳିଥିବା ସୂଚନା ମୁତାବକ ପାକିସ୍ତାନର 100ରୁ ଉର୍ଦ୍ଧ୍ୱ ସମର୍ଥକ କାଶ୍ମୀର ପ୍ରସଙ୍ଗକୁ ନେଇ ଲଣ୍ଡନରେ ଥିବା ଭାରତୀୟ ଆମ୍ବାସି ଉପରେ ଆକ୍ରମଣ କରିଛନ୍ତି। ଭାରତ ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ନେଇ ଚାଲିଥିବା ବିବାଦର ସମର୍ଥନରେ ପାକିସ୍ତାନ ସମର୍ଥକମାନେ ଏପରି କାଣ୍ଡ କରିଥିବା ସ୍ଥାନୀୟ ଗଣମାଧ୍ୟମରୁ ଖବର ମିଳିଛି। ଏହାର ବିରୋଧରେ ସେମାନେ ଭାରତୀୟ ଆମ୍ବାସି ଉପରକୁ ଅଣ୍ଡା ଏବଂ ପଥର ମାଡ଼ କରିବା ସହିତ ସେଠାକାର କବାଟ ଝରକା ସବୁ ଭାଙ୍ଗି ଦେଇଥିବା କଥା ଲଣ୍ଡନରେ ଥିବା ପାକିସ୍ତାନ ମେୟର ସାଦିକ ଖାନ ସୂଚନା ଦେଇଛନ୍ତି। ବିଶ୍ୱ ଦରବାରରେ ପାକିସ୍ତାନକୁ ଭୟଙ୍କର ରାଷ୍ଟ୍ରର ଆଖ୍ୟା ଦେଲେ ଆମେରିକାର ପୂର୍ବ ସାମରିକ ସଚିବ ଜେମ୍ସ ମାଟିସ୍। ସେ ତାଙ୍କ ମନ୍ତବ୍ୟରେ କହିଛନ୍ତି କି ମୋ ଚାକିରି ଜୀବନ ମଧ୍ୟରେ ବିଭିନ୍ନ ଦେଶ ସହ କରିଥିବା ସାମରିକ ଚୁକ୍ତି ମଧ୍ୟରୁ ପାକିସ୍ତାନ ସହିତ ହୋଇଥିବା ଚୁକ୍ତି ଅତ୍ୟନ୍ତ ଚ୍ୟାଲେଞ୍ଜିଂ ରହିଛି। ମାଟିସ୍ କହିଛନ୍ତି, ପାକିସ୍ତାନ ହେଉଛି ଏକ ଉଗ୍ର ଓ ଆତଙ୍କ ସପକ୍ଷବାଦୀ ରାଷ୍ଟ୍ର। ସେ ଟ୍ୱିଟ୍ କରି ଆହୁରି କହିଛନ୍ତି ଯେ ପାକିସ୍ତାନରେ ଏବେ କୌଣସି ନେତା ନାହାନ୍ତି ଯେ କି ପାକିସ୍ତାନର ସୁରକ୍ଷା ଓ ପାକିସ୍ତାନୀମାନଙ୍କର ସୁଭବିଷ୍ୟତ ପାଇଁ ପଦକ୍ଷେପ ନେଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ରୁଷ ଗସ୍ତରେ ରୁଷର ଭ୍ଲାଦିଭୋସ୍ତକରେ ପହଞ୍ଚିଛନ୍ତି। ସେଠାରେ ସେ ପହଞ୍ଚିବା ପରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ତାଙ୍କୁ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କରିଥିବା ବେଳେ ସେମାନଙ୍କ ମଧ୍ୟରେ ଥିବା ବନ୍ଧୁତା ସ୍ପଷ୍ଟ ରୂପେ ପ୍ରତିଫଳିତ ହୋଇଛି। ଏହି ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଏହି ସାକ୍ଷାତକାର ପଛରେ ବହୁ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଥିବା କୁହାଯାଇଛି। ବର୍ତ୍ତମାନ ସ୍ଥିତିରେ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପୁତିନ ଓ ମୋଦିଙ୍କର ଏହା ପ୍ରଥମ ସାକ୍ଷାତକାର। ମିଳିଥିବା ସୂଚନା ମୁତାବକ ପ୍ରଧାନମନ୍ତ୍ରୀ ମୋଦି ଏହି ତ୍ରିଦିବସୀୟ ରୁଷ ଯାତ୍ରା ସମୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କ୍ଷେତ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗରେ ଚର୍ଚ୍ଚା କରିବେ। ପାକିସ୍ତାନରେ 43 ଜଣ ଶିଖ ଯୁବତୀଙ୍କୁ ବଳପୂର୍ବକ ଧର୍ମାନ୍ତରୀକରଣ କରାଯିବା କଥା ସୂଚନା ମିଳିଛି। ଏହି ସୂଚନା ଏସଡିଏମ୍ ନେତା ମଞ୍ଜିନ୍ଦର ଏସ୍ ସିରସା କହିଛନ୍ତି। ଦିଲ୍ଲୀ ଶିଖ ପରିଚାଳନା କମିଟି ସଭାପତି ରହିଥିବା ସିରସା କହିଛନ୍ତି କି ପାକିସ୍ତାନରେ ଆହୁରି 12 ଜଣ ଶିଖ ଯୁବତୀଙ୍କୁ ଜୋର ଜବରଦସ୍ତ ଧର୍ମାନ୍ତରୀକରଣ କରାଯାଇ ମୁସଲିମ ଧର୍ମରେ ସାମିଲ କରାଯାଇଥିବା ତାଙ୍କ ପାଖରେ ତଥ୍ୟ ରହିଛି। ଆଜି ପାଇଁ ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।